ଆଜିକାଲି ୟୁଟ୍ୟୁବ୍ ଆଉ ଆମର ମୋବାଇଲ ଜମାନାରେ ବି ଆମେମାନେ ଭଗବାନଙ୍କ ନାଁ ଖାଲି ହେତିରେ ଶୁଣୁଛୁ। କେହି ବି ସଂକୀର୍ତ୍ତନ କି ଆମର ଯେନ୍ ଭଗବାନଙ୍କୁ ଡାକବାର ଯେନ୍ ଭକ୍ତି, ସେ ଜିନିଷ ଉପରେ କେହି ଧ୍ୟାନ ନାଇଁ ଦେବା। କିନ୍ତୁ ଆଜିକାଲି ଯୁଗ ଏନ୍ତା ହେଲାନ, ଆମର ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ବହୁତଟେ ଜାଗାରେ ଘରେ ଘରେ ପୁରେ ପୁରେ, ଆମର ମାଲପଡ଼ାରେ ବି ଗଳି ଗଳି କନ୍ଧି କନ୍ଧିରେ ବି ସବୁଆଡ଼େ ଭଗବାନଙ୍କ ନାଁ ନେବାର୍ ଲାଗି ରାମାୟଣ ପାରାୟଣ ହେଲା, ଗୋପଲୀଳା ହେଲା, ଶ୍ରୀମଦ୍ ଭଗବତ ସପ୍ତାହ ହେଲା, ଏସବୁ ଜିନିଷ ମାନେ ଚାଲିଛେ। ଆଜି ଆମେ ମାଲପଡ଼ାନେ ଗୋଟେ ଜାଗାରେ ପହଞ୍ଚିଛୁ ଯେନ କି ଗୋପଲୀଳା ହଉଛେ ଆଉ ତାଙ୍କର ଗ୍ରାହକ ହଉଛନ୍ ରମାକାନ୍ତ ପଣ୍ଡା, ଯିଏକି ଅଇଲା ଚୁଆଁର ଗ୍ରାହକ। ତ ଆସୁନ୍ ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମା ଆଉ ଜାନ୍ମା ଯେ ଭଗବାନଙ୍କର କେନ୍ ରସକେ ଆଧାର କରା ହେଇକିନା ଇ ସବୁ ଜିନିଷକେ ପ୍ରାୟୋରିଟି ଦିଆ ହଉଛେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। କେତେ ବରଷ ହେଲାନ ଗାଉଛନ୍?
5 ବର୍ଷ ହେଲା ମୁଁ ଗାଉଛେ।
ଆଚ୍ଛା, କହେସନ୍ ଯେ ବ୍ୟାସ ଗାଦିରେ ବସଲା ପରେ ଉଠି ନାଇଁ ପାର, କାଁ ଥିଲା କି?
ନାଇଁ, ସେନ୍ତା କିଛି ନାହିଁ। ଉଠବାର ବି ନାଇଁ, ଉଠବାର ବି ହେନ୍ତା କିଛି ନିୟମ ନାଇଁନ। ଉଠୁଛନ୍ ବି, ମୁଇଁ ବି ଉଠେ ପ୍ରାୟ ଭାଗବତ ସପ୍ତାହ ମାନଙ୍କୁ। ପ୍ରାୟ କେତେ ଜଣ ବ୍ୟାସ ଅଛନ୍ ନାଇଁ ଉଠବାର, କିନ୍ତୁ ନାଇଁ ଉଠବାର ହେନ୍ତା କିଛି ଲେଖା ନାହିଁ କୌଣସି ଜାଗାରେ ମୋର ଜାଣିବାରେ।
ମାନେ ହେନ୍ତା କିଛି ନାଇଁ?
ନା, ହେନ୍ତା କିଛି ତ ନାହିଁ।
ଆଚ୍ଛା, କୁହାଯାଏସି ଯେ ଆଘର କାଲେ ସନ୍ଧ୍ୟା ହେଲେ କି ଭାଗବତ ରାମାୟଣ ଆମର ଯେନ୍ ପୁରାଣ ଶାସ୍ତ୍ର ଅଛି ସେଟା ମାନେ ସବୁ ପଢ଼ୁଥିଲେ। ବାକି ଏବେ ତ ସେଟା ସବୁ ବନ୍ଦ ହେଇଗଲାନ, ସବକର ଘରେ ଟିଭି ମୋବାଇଲ ହେଇଗଲାନ, ସେ ସବୁ ଜିନିଷ ବନ୍ଦ ହେଇଗଲାନ। ତ ଆଘର କାଲେ ଯେନ୍ ଆମର ସଂସ୍କୃତି ଅଛି, କାଣା ଏତେ ଦିନ ତକ ବି ବଞ୍ଚିକରି ରହିବା କି ଆଗକେ ବି ବଞ୍ଚିକରି ରହିବା ବୋଲିକରି ଆଶା କରିଛନ୍ କି?
ପୂର୍ବ କାଳରେ କାଣା ଥିଲା, ସେତେବେଳେ ପ୍ରତ୍ୟେକ ଗାଁ ଗହଳିରେ ପ୍ରାୟ ଗୋଟିଏ ଗୋଟିଏ ଭାଗବତ ଟୁଙ୍ଗି ଥିଲା, ଯେଉଁଟାକି ବୟସ୍କ ଲୋକମାନେ ଭାଗବତ ଗୋଟିଏ ଅଧ୍ୟାୟ କରନ୍ତି, ଭଜନ କୀର୍ତ୍ତନ କରନ୍ତି, ସନ୍ଧ୍ୟାରେ ଘଣ୍ଟେ 2 ଘଣ୍ଟା କରନ୍ତି। କିନ୍ତୁ ସେଇଟା ଆଜିକାଲି ଆଉ ନାହିଁ। ଆଜିକାଲି ଘରେ ଘରେ ଆମେ ଯେଉଁ ପାରାୟଣ କରୁଛୁଁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଲିକନ୍ଦରେ, ମୁଁ ତ ପ୍ରାୟ ବଲାଙ୍ଗୀରରେ ପ୍ରାୟ ଏକା ପ୍ରତ୍ୟେକ ପଡ଼ା କହିଲେ ବି କିଛି ତ୍ରୁଟି ହେବ ନାହିଁ, ପ୍ରାୟ 10ଟା 12ଟା ପଡ଼ା ମୁଁ ବଲାଙ୍ଗୀରରେ କରୁଛି ପ୍ରାୟ। ତ ଏଇଟା ବର୍ତ୍ତମାନ ଏଇଟା ଦଣ୍ଡ ନୃତ୍ୟ କିମ୍ବା ପ୍ରହରୀ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅପେକ୍ଷା ଏଇଟା ଟିକେ ବେଶୀ ଚାଲିଛି। ପାରାୟଣ କାର୍ଯ୍ୟକ୍ରମଟା ବେଶୀ ପଶ୍ଚିମ ଓଡ଼ିଶାରେ ବେଶୀ ଚାଲିଛି।
ମାନେ ଲାଗୁଛେ କେଁ ଯେ ଆଜି ଯେନ୍ ମାନେ ଅଛନ୍, ଯେନ୍ ମାନେ କି ଇଟାକେ ପ୍ରାୟୋରିଟି ଦଉଛନ୍, ସେମାନେ ଆଗକେ ତାର ମାନେ ଆଘର ପିଢ଼ି ମାନେ ଆମର ପରେ ଯେନ୍ ପିଢ଼ି ମାନେ ଆସିବେ ସେମାନେ ବି ଦେବେ ବୋଲିକରି ଆଶା ରହିଛେ କି କିଛି ଆମର ସଂସ୍କୃତି କି ତାର ମାନେ ଆଗକେ ବଢ଼ାବେ ବୋଲି?
ନିଶ୍ଚୟ, ମାନେ କାହିଁକି ନା ଯେଉଁଟା ଏଇଟା ସମସ୍ତେ ତ ବୟସ୍କ ଲୋକମାନେ ଶୁଣୁନାହାନ୍ତି, ସମସ୍ତେ ଆବାଳ ବୃଦ୍ଧ ବନିତା ଛୋଟରୁ ବଡ଼ ଯାଏ ସମସ୍ତେ ଶୁଣୁଛନ୍ତି। ତ ଭଗବାନଙ୍କର କଥାରେ ଏମିତି ଗୋଟେ ଅଛି ଯାହାକି କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ହେବ।
ଆଚ୍ଛା, ରାମାୟଣ ପାରାୟଣ ଶୁଣିଛୁ ଆମେ, ଭାଗବତ ବି ହେସି, ଗୋପଲୀଳାଟା କାଣା ଏ?
ଗୋପଲୀଳାଟା ଆମ ଯେଉଁ ଶ୍ରୀମଦ୍ ଭାଗବତ ମହାପୁରାଣର ଅଛନ୍ 12 ସ୍କନ୍ଦ ଯେଉଁ ଅଛନ୍ତି, ଦ୍ୱାଦଶ ସ୍କନ୍ଦ ଯେଉଁ ଅଛନ୍ତି, ଦଶମ ସ୍କନ୍ଦ ଗୋଟିଏ ଭଗବାନଙ୍କର ଲୀଳା, ମୁଖାରବିନ୍ଦ ଯାହା କୁହାଯାଉଛି ସେଇଟା ଦଶମ ସ୍କନ୍ଦ। ତ ଭଗବାନ ଯାହା ଲୀଳା କରିଛନ୍ତି ଦଶମ ସ୍କନ୍ଦରେ, ମାନେ ବାଲ୍ୟ ଲୀଳା, ତାପରେ ଅନ୍ୟାନ୍ୟ ଲୀଳା, ତାପରେ କିଛି ଦିନ ପରେ ସେ ମଥୁରା ଯାଇକରି ଦ୍ୱାରିକାରେ ଲୀଳା କରିଛନ୍ତି।
ମାନେ ଶ୍ରୀକୃଷ୍ଣଙ୍କର ଛୋଟରୁ ବଡ଼ ଯାଏଁ ଯେ ଲୀଳା ମାନେ କରିଥିଲେ ସେଟା ଗୋପଲୀଳାରେ ଆଧାରିତ।
ଗୋପଲୀଳାରେ ଅଛି।
ଆମର ସଂସ୍କୃତିରେ ପୁରାଣ ଶାସ୍ତ୍ର ଉପରେ ବହୁତଟେ ମାନେ ସେମାନଙ୍କର ମତ ମାନେ ସବୁ ଅଲଗା ଅଲଗା ଥିଲା, କିନ୍ତୁ ଏଭର ଛୁଆମାନେ ସେ ଜିନିଷ ମାନଙ୍କୁ ଆଉ ଇଏ ନାଇଁ କରବାର୍ ନ କି ତାଙ୍କର ମା ବାପା ମାନେ ବି ନାଇଁ କହିବାର ଯେ ତୁଇ ପୁରାଣ ଶାସ୍ତ୍ର ପଢ଼ ବୋଲି। ଆମର ବେଲକେ ତ ଗୋଟେ ଗୋଟେ ବିଷୟ ଥିଲା ଇ ବାବଦରେ, ଯେନ୍ଟାକି ଗୀତା ହେଲା, ଭାଗବତ ହେଲା, ଇ ସବୁର ସ୍ତୋତ୍ର ଗୋଟେ ଗୋଟେ ଆମେ ପଢ଼ୁଥିଲୁ, କିନ୍ତୁ ଏବେ ସେ ଜିନିଷ ନାଇଁ ନ, ଆଉ ମା ବାପା ମାନେ ବି ସେ ତାର ପ୍ରତି ଧ୍ୟାନ ନାଇଁ ଦେବା। ତ ମା ବାପା ମାନଙ୍କୁ ଆଉ ଛୁଆମାନଙ୍କୁ କାଣା ଉପଦେଶ ଦେବାର ଲାଗି ଚାହିଁବେ?
ସେଟା ମା ବାପା ଉପରେ ଡିପେଣ୍ଡ କରୁଛି, କାହିଁକି ନା ମାନେ ଭଗବାନ ଯେଉଁ ଜନ୍ମ ଦେଇଛନ୍ତି, ଜନ୍ମ ହେଲା ପରେ କର୍ମ ଅନୁଯାୟୀ ମଣିଷକୁ ଫଳ ମିଳେ। ମାନେ ମା ବାପା ସଂସ୍କାର, ପରିବାର ସଂସ୍କାର ଦରକାର। ଛୁଆକୁ କେମିତି ଆମେ ବନେଇବା, ଛୁଆକୁ କେମିତି ମଣିଷ କରିବା, ସେଇଟା ଦରକାର। ଛୋଟ ଛୁଆରୁ ସେ ତ କିଛି ଭଗବାନ କ'ଣ ଜାଣିନି ନା, ତାକୁ ମା ବାପା ବନେଇବାକୁ ପଡ଼ିବ। ତ କିଛି ପରିବର୍ତ୍ତନ ହେବ, ସମୟ ଲାଗିବ। କାହିଁକି ନା ଭଗବାନଙ୍କର କଥା ଜଣେ ଭକ୍ତି ରାଜ୍ୟକୁ ଯିବା ପାଇଁ ହେଲେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼େ। ତ ସହଜ କଥା ନୁହେଁ। 5-7 ବର୍ଷର ଛୁଆ, ସେ ଧ୍ରୁବ ବି ଯାଇଥିଲେ, ପ୍ରହ୍ଲାଦ ବି ଯାଇଥିଲେ, 5 ବର୍ଷ ହେଇଥିଲା। ତ ଏଇ ଯେଉଁ ହରିକଥାରେ ନା ପାଠର ଆବଶ୍ୟକତା ଅଛି, ନା ଧନର ଆବଶ୍ୟକତା ଅଛି, ନା ସୁନ୍ଦରତାର ଆବଶ୍ୟକତା କିଛି ନାହିଁ। ମାନେ ଭକ୍ତି ଅଲଗା ରାଜ୍ୟ, ଭକ୍ତି ସହିତ କାହାକୁ ମଧ୍ୟ କମ୍ପେୟାର କରାଯାଇପାରିବ ନାହିଁ।
ଆଚ୍ଛା ଆଜ୍ଞା, କୁହାଯାଏସି ଯେ ଭକ୍ତିରସ ହିସାବରେ ହିଁ ଭଗବାନଙ୍କୁ ଡକାଯାଇ ପାରବା ବୋଲି, କିନ୍ତୁ ଆମେ ଇନେ ଦେଖୁଛୁ ଯେ ସ୍ତ୍ରୀ ଲୋକମାନେ ହେଲା କି ଯେନ୍ମାନେ ଅଛନ୍, ସେମାନେ ଆସିକରି ଇନ ନାଚ ମାଧ୍ୟମରେ ସଂକୀର୍ତ୍ତନ କରୁଛନ୍ ଭଗବାନଙ୍କ ନାଁରେ। ତ ଭକ୍ତିରସ ଆଉ ଇତାର ଭିତରେ କାଣା ଭଗବାନକେ ଡାକି ହେଇପାରବା?
ଅଛି, କାହିଁକିନା ଭକ୍ତି ଅନେକ ପ୍ରକାର। ଜଣେ ଆପଣ ମାଳା ଜପୁଛନ୍ତି, ସେଇଟା ଗୋଟେ ଭକ୍ତି। ଆପଣ ନାଚୁଛନ୍ତି, ସେଇଟା ଗୋଟେ ଭକ୍ତି। ଆପଣ କୌଣସି ପୂଜା କଲେ, କୌଣସି ଜପ କଲେ, କୌଣସି ମାନେ ଦୁଃଖୀ ଦରିଦ୍ରଙ୍କୁ ସେବା କଲେ, କିଛି ଦାନ କଲେ, ଭକ୍ତି ଅନେକ ପ୍ରକାର। ଜଣେ ଖାଲି ଆପଣ ଶ୍ରବଣ କଲିଲେ ଭକ୍ତି ଏଇଟା ନୁହେଁ, ଭକ୍ତି ଅନେକ ପ୍ରକାର ଅଛି। ତ ନିଶ୍ଚୟ ପାଇବେ, କାହିଁକି ନା ଭକ୍ତିର ଫଳ ଅଛି। ଭଗବାନଙ୍କୁ ଡାକିଲେ ସେ କେବେ ନିରାଶ କରିବେନି।
ତ ଆପଣମାନେ ତ ଶୁଣୁଥିଲେ, ଯେନ୍ତା ଭକ୍ତି ହିସାବରେ ଭଗବାନକେ ଡକାଯାଇ ପାରବା, ହେନ୍ତା ନାମ ସଂକୀର୍ତ୍ତନରେ ବି ଭଗବାନଙ୍କୁ ଡକାଯାଇ ପାରବା। ଆଉ ତାଙ୍କର କହିବାର ହିସାବରେ ପୁରାଣ ଶାସ୍ତ୍ର ଆମେ ବଡ଼ ବଡ଼ ମାନେ ବୋଲି ନାହିଁ, ଛୁଆମାନେ ବି ଯଦି ସେ ଜିନିଷଟା ଶୁଣବେ ତ ଆମର ପରମ୍ପରା ଯେନ୍ ସଂସ୍କୃତି ଯେନ୍ ସମ୍ମାନ ଥିଲା, ସେସବୁ ଜିନିଷ ଶିଖିପାରିବେ ବୋଲି ତାଙ୍କର ଆଶା ଆଉ ବିଶ୍ୱାସ ରହିଛେ। ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବି। ଭିଡ଼ିଓଟା ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।